ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଫୁଲ୍ ରିଭ୍ୟୁ ଦେବି MT 15 ଆଉ R15 version 4ରେ ଆପଣଙ୍କୁ କେଉଁଟା ସୁଇଟେବୁଲ୍ ହେବ, କେଉଁଟାକି ଆପଣ ପରଚେସ୍ କରିବେ ଭଲ ହେବ। ତ ଆପଣଙ୍କ ଉପରେ ଚଏସ୍ ଅଛି, କିନ୍ତୁ ମୁଁ ଆପଣଙ୍କୁ ସଜେସନ୍ ଦେବି କେଉଁଟା ବେଟର୍ ହେବ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ଦୁଇଟା ବାଇକ୍ ଅଛି। ଏଇଟା ଅଛି R15 version 4, ଏଇଟା ଅଛି MT 15। ତ ଦୁଇଟା ବାଇକ୍ର CC ଯଦି କହିବା, ସେମ୍ ରହିଛି। 155 ସିସିରେ ଦୁଇଟା ବାଇକ୍ ଅଛି। ଇଞ୍ଜିନ୍ ବି ପୁରା ସେମ୍ ଅଛି ଦୁଇଟାରେ, ଡିଫରେଣ୍ଟ କିଛି ନାହିଁ। ସସ୍ପେନ୍ସନ୍ କହିବା ଯଦି, ସସ୍ପେନ୍ସନ୍ ବି ପୁରା ଠିକ୍ ଅଛି। ତ ଏଇଟା ନେକେଡ୍ ଭର୍ଜନ୍ ଅଛି, ଏଇଟା ଅଛି ସ୍ପୋର୍ଟସ୍ ଭର୍ଜନ୍। ତ ଏଇ ଦୁଇଟାକୁ କମ୍ପାରିଜନ୍ କରିବା ଯଦି, ପ୍ରାଇସ୍ ପାଖାପାଖି ସେମ୍ ଅଛି। ଏଇଟା 10ରୁ 20 ହଜାର ଏଇଟା ଅଧିକା ଅଛି, କାରଣ ଏଇଟା ସ୍ପୋର୍ଟସ୍ ଭାଇଚର ଅଧିକା ଅଛି, ସେଥିପାଇଁ ପ୍ରାଇସ୍ 20,000 ଅଧିକା ଅଛି। ତ ଏବେ ଆମେ ଜାଣିନେବା ଏଥିର ଫିଚର୍ସ କ'ଣ କ'ଣ, କେଉଁଟା ଆପଣ ନେଇପାରିବେ। ତ ଏଇଟାରେ ଆପଣ ଦୁଇ ଜଣ ବସିପାରିବେ। ଏଇଟା ଦେଖନ୍ତୁ, ପିଲିୟନ୍ और ରାଇଡ଼ର ଦୁଇ ଜଣ ବସିପାରିବେ। ଏଟାରେ ବି ସେମ୍ ଦୁଇ ଜଣ ବସିପାରିବେ। ଏଥିରେ କ୍ୟାରିୟର ଅପସନ୍ ଆସୁଛି, ଯେଉଁଟାକି ଆପଣ ବ୍ୟାକ୍ରେ ଲଗେଇ ପାରିବେ, ତିନି ଜଣ ବି ବସିପାରିବେ। ଏଥିରେ ଆପଣଙ୍କୁ ମତଲବ ଏଜୁକେଟେଡ଼ ଲୋକ ବି ବସିପାରିବେ, କିନ୍ତୁ ସେ ବାଇକ୍ରେ ବସିବାକୁ ଟିକେ ଖରାପ ଲାଗିବ। ତ ଏଇଟା ଯେଉଁମାନେ କଲେଜରେ ପଢ଼ୁଛନ୍ତି, ତାଙ୍କ ପାଇଁ ଏଇଟା ଠିକ୍ ଅଛି ଏଇ ବାଇକ୍। ତ ଏଇଟାରେ ଆପଣ ଟୁରିଂ ବି କରିପାରିବେ। ଏଥିରେ ଟୁରିଂ ପାଇଁ ବହୁତ କିଛି ମଡ଼ିଫିକେସନ୍ କରିପାରିବେ ଏଥିରେ, ଯେଉଁଟାକି ମୁଁ ମୋ ବାଇକ୍ରେ କରିଛି, ସେଇଠି ଅଛି। ମୁଁ ଆପଣଙ୍କୁ ପୁରା ଦେଖେଇଦେବି ମୋ ବାଇକ୍ର କେମିତି କ'ଣ ଟୁରିଂ ପାଇଁ ମୁଁ କରିଛି, କେତେ ଟଙ୍କା କ'ଣ ଖର୍ଚ୍ଚ ହେଇଛି। ତ ଏଥିରେ ଆପଣ 10,000 ଏଡ଼୍ କରିକି ଟୋଟାଲ୍ ଆପଣ ଏଟାକୁ ଟୁରିଂ ବାଇକ୍ କରିପାରିବେ, କିନ୍ତୁ ଏଇଟାରେ ସେଇଟା ଇମ୍ପସିବୁଲ୍ ଅଛି। ଆଉ ଏଥିରେ ଆପଣ 100ରୁ 200 କିଲୋମିଟର ଆରାମସେ ରାଇଡ଼୍ କରିପାରିବେ, କିଛି ବ୍ୟାକ୍ ପେନ୍ କି ରିଷ୍ଟ ପେନ୍ ହେବନି। ତ ଏଥିରେ ଆପଣଙ୍କୁ 40ରୁ 50 କିଲୋମିଟର ରାଇଡ଼୍ ପରେ ଆପଣ ବ୍ୟାକ୍ ଆଉ ରିଷ୍ଟ ପେନ୍ ହେବାକୁ ଲାଗିବ। ତ ଏଇଟା ଦେଖନ୍ତୁ, ଆପଣଙ୍କୁ ଫିଚର୍ସ ୱାଇଜ୍ କିଛି କହିଦେବାକୁ ଚାହୁଁଛି। ଏଥିରେ ଆପଣଙ୍କୁ କ୍ୱିକ୍ ସିଫ୍ଟର ମିଳିବ ଆଉ ଏଥିରେ କ୍ୱିକ୍ ସିଫ୍ଟର ମିଳିବନି। ଏଥିରେ ଆପଣ ଆଫ୍ଟର ମାର୍କେଟ୍ ଚାହିଁବେ ଯଦି କ୍ୱିକ୍ ସିଫ୍ଟର ଲଗେଇ ପାରିବେ। ତ ଏଥିରେ ଯେଉଁଟାକି ଭର୍ଜନ୍ 4ର ଏଇଟା ବ୍ଲୁ ଏଡ଼ିସନ୍ ଅଛି, ଏଥିରେ କ୍ୱିକ୍ ସିଫ୍ଟର ଅଛି। R15 ଏମ୍ର ହ୍ୱାଇଟ୍ କଲର୍, ତା ଦେହରେ ବି କ୍ୱିକ୍ ସିଫ୍ଟର ଅଛି। ଆଉ R15ର ମନଷ୍ଟର ଭର୍ଜନ୍, ଯେଉଁଟାକି ସବୁଠୁ ଟପ୍ ମଡ଼େଲ୍ ଅଛି, ତା ଦେହରେ ବି ଅଛି। ଆଉ ଯେଉଁଟା ନର୍ମାଲ୍ ବ୍ଲାକ୍ ଆଉ ରେଡ଼୍ରେ, ସେଥିରେ କ୍ୱିକ୍ ସିଫ୍ଟର ଆଭେଲେବୁଲ୍ ନାହିଁ। ଆଫ୍ଟର ମାର୍କେଟ୍ ଆପଣ ଲଗେଇ ପାରିବେ। ତ ସେଥିପାଇଁ ପ୍ରାଇସ୍ ବି ଡିଫରେଣ୍ଟ ରହୁଛି ଏଥିରେ। ଆଉ ଦେଉଛି, ଏଥିରେ ଆପଣଙ୍କୁ DRL projector lamp headlamp ମିଳିଯିବ। ତ ଏଥିରେ ବି DRL projector headlamp ମିଳିଯିବ। ତ ସାଙ୍ଗରେ ସସ୍ପେନ୍ସନ୍ ସେମ୍ ଅଛି, ଏଥିରେ ଡୁଆଲ୍ ଡିସ୍କ ଅଛି। ତ ଏଇଟା MT 15ର ଗୋଟେ ଡିସଆଡ଼ଭାଣ୍ଟେଜ୍, ଏଥିରେ ସିଙ୍ଗିଲ୍ ଚ୍ୟାନେଲ୍ ABS ଆଉ R15ରେ ଡୁଆଲ୍ ଚ୍ୟାନେଲ୍ ABS। ତ ଏଇଟା dual channel ABS ହେବାର ଥିଲା, କାହିଁକି କଲାନି ସେଇଟା ୟାମାହା ହିଁ ଜାଣେ। ତ ଆଉ ଏଇଟାର କିଛି ଆଡ଼ଭାଣ୍ଟେଜ୍ ଆଉ ଡିସଆଡ଼ଭାଣ୍ଟେଜ୍ ବିଷୟରେ ମୁଁ କହିବି। ତ ଏଇଟା ଆପଣଙ୍କୁ ଦେଖନ୍ତୁ, ଏଥିରେ ଆପଣଙ୍କୁ 40ରୁ 45 କିଲୋମିଟର ରାଇଡ଼୍ କଲା ପରେ ଆପଣଙ୍କ ରିଷ୍ଟ ଆଉ ସୋଲ୍ଡରରେ ପେନ୍ ହେବ। ଏଥିରେ ଆପଣଙ୍କୁ ସେ ରିଷ୍ଟ ପେନ୍ କିଛି କ୍ଲିୟର୍ ହେବ। ନେକେଡ଼ ବାଇକ୍ ପୁରା ଆପଣ କମ୍ଫର୍ଟେବଲି ରାଇଡ଼୍ କରିପାରିବେ। ଆଉ ଏଥିରେ ଆପଣଙ୍କୁ କ୍ୱିକ୍ ସିଫ୍ଟର ମିଳିବ, ଏଥିରେ କ୍ୱିକ୍ ସିଫ୍ଟର ମିଳିବନି। ଆଉ ଏଥିରେ ଆପଣଙ୍କୁ ଦେଖନ୍ତୁ, କ୍ୱିକ୍ ସିଫ୍ଟର ଦେଖନ୍ତୁ, ଏଇଠି କ୍ୱିକ୍ ସିଫ୍ଟର ମିଳିଯିବ। ତ ଏଥିରେ ଦେଖନ୍ତୁ, କ୍ୱିକ୍ ସିଫ୍ଟର ନାହିଁ। ଏଥିରେ କ୍ୱିକ୍ ସିଫ୍ଟର ନାହିଁ, ଏଥିରେ କ୍ୱିକ୍ ସିଫ୍ଟର ନାହିଁ। ତ ଏଥିରେ ଆପଣଙ୍କୁ ଦେଖନ୍ତୁ, ସାଇଲେନ୍ସର ବଗେରା ସବ ସେମ୍ ଅଛି। ତ 140ର ଅଛି ଟାୟାର ଅଛି, ବ୍ୟାକ୍ ଟାୟାର ତାର ବି 150 ଅଛି। ଫ୍ରଣ୍ଟ ଟାୟାର ଏଥିରେ ଯାହା ତାର ସବୁ ସେମ୍ ଅଛି। ଯେଉଁଟାକି CC wise ମୁଁ କହିଦେଲି, ଯେଉଁଟାକି ଆପଣଙ୍କୁ ସିମ୍ପଲି କହିଦେମି, ଯେଉଁଟାକି KTMରେ ଏଇଟା ହେଲା ଡ୍ୟୁକ୍, ଏଇଟା ହେଲା RC ଦେଉଛି। ତାକୁ R15ରେ ଆପଣଙ୍କୁ ବହୁତ ସାରା ଫିଚର୍ସ ମିଳିଯିବ। ବ୍ଲୁଟୁଥ୍ କନେକ୍ଟିଭିଟି ମିଳିଯିବ, ଯେଉଁଟାକି ଆପଣଙ୍କ ମୋବାଇଲରେ GPS track କରିପାରିବେ ଆପଣ ମୋବାଇଲରେ। ତା ଦେହରେ ବି ସେ ଟ୍ରାକ୍ କରିହେବ, କିନ୍ତୁ ଏଥିରେ ଆପଣଙ୍କୁ ମୋଡ଼୍ ଅଛି, ରେନ୍ ମୋଡ଼୍। ଏଥିରେ ଆପଣଙ୍କୁ ଇଏ ସବୁ ଫିଚର୍ସ ମିଳିବ, ଏଥିରେ ମିଳିବ ନାହିଁ। ଆଉ ଏଥିରେ ଦୁଇଟା ଗାଡ଼ି ଆପଣଙ୍କୁ ଲିକ୍ୱିଡ଼ କୁଲିଂ ମିଳିବ। ଦେଖନ୍ତୁ, ଏଠି ରେଡ଼ିଏଟର୍ ଅଛି, ଲିକ୍ୱିଡ଼ କୁଲିଂ। ଦୁଇଟା ଗାଡ଼ି ଲିକ୍ୱିଡ଼। ଇଏ ସବୁ ୟାମାହାର ଯେଉଁ ଗାଡ଼ି ଦେଖୁଛନ୍ତି, ଇଏ ସବୁ ଲିକ୍ୱିଡ଼ କୁଲିଂ ନୁହେଁ, ଏଇଟା ସବୁ ଏୟାର କୁଲିଂରେ ଆପଣ ଲଙ୍ଗ୍ ରାଇଡ଼୍ କରିପାରିବେ ନାହିଁ, ଏଇଟା ରେଷ୍ଟ ଦରକାର। ଏଥିରେ ଆପଣଙ୍କୁ ଅଟୋମେଟିକ୍ କୁଲିଂ ହେବ। ତ ଏଇଟା ଅଛି। ତ ଗ୍ରାଫିକ୍ସ ଦେଖନ୍ତୁ R15ର ୟାମାହାର। ଏଇଠି ଦେଖନ୍ତୁ, ପୁରା ଗ୍ରାଫିକ୍ସଟା ପୁରା ମେଟ୍ ଫିନିଶ୍ ଅଛି। ଏଥିରେ ୟାମାହାର ଗୋଟେ ଷ୍ଟିକର ଲାଗିଛି, ବାସ୍। ଇଏ ଛୋଟ ମୋଟ ଇଏ ଅଛି, ଯେଉଁଟାକି ପୁରୁଣା MT 15, ଆପଣଙ୍କୁ କହିଦେବାକୁ ଚାହୁଁଛି, ପୁରୁଣା MT 15ର ଏଇ ଷ୍ଟିକରଟା ନଥିଲା। ତ ଏଇଟା ନୂଆ ଅପଡ଼େଟ୍ କରିଛି। ଆଉ ଏଥିରେ ସିଟ୍ କଭର୍ ଆସୁଛି। ଦେଖନ୍ତୁ, ସିଟ୍ କଭର୍ ଆସୁଛି, ଯେଉଁଟାକି ପୁରୁଣା MT 15 seat cover ନଥିଲା। ବାସ୍, ଇଏ ସବୁ ଯେଉଁଟାକି ପୁରୁଣା MT 15, ନୂଆ MT 15 କିଛି ଡିଫରେନ୍ସ ନାହିଁ। ଏଇଟା ଖାଲି ସସ୍ପେନ୍ସନ୍ ଆଉ ବ୍ଲୁଟୁଥ୍ କନେକ୍ଟିଭିଟି, ଏଇ ଦୁଇଟା ହେଲା ଚେଞ୍ଜେସ୍। ତ ଏବେ ଆମେ ଜାଣିନେବା ପ୍ରାଇସ୍। ତ ପ୍ରାଇସ୍ ଏଇଟାରେ 2,03,000 ଅଛି, ତ ଏଥିରେ ଆପଣଙ୍କୁ 2,23,000। ତ ଆମେ ଫାଇନାନ୍ସ ବିଷୟରେ ଜାଣିନେବା। ତ ଫାଇନାନ୍ସ ଏଥିରେ 50,000 ଡାଉନ୍ ପେମେଣ୍ଟ କରିକି ଆପଣ ଗାଡ଼ି ନେଇପାରିବେ।
ଆଉ ଆପଣଙ୍କର ମନ୍ଥଲି ହିସାବ ସେଇ ହିସାବରେ କାଲକୁଲେସନ୍ କରିନେବେ। ଏଇଟା ଥିଲା R15 ଆଉ MT 15ର ଆଡ଼ଭାଣ୍ଟେଜ୍, ଡିସଆଡ଼ଭାଣ୍ଟେଜ୍, ପୁରା ଡିଟେଲ୍ସ ରିଭ୍ୟୁ। ତ ଆପଣ କେଉଁଟା ନେବେ, ଏଇଟା ଆପଣଙ୍କ ଉପରେ ଚଏସ୍। ତ ମୁଁ ଆପଣଙ୍କୁ ତ ଟପିକ୍ ବାଇ ବତେଇଦେଲି କେଉଁଟା ଆପଣଙ୍କ ପାଇଁ ବେଟର୍ ହେବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Good bye.